ଅଦିନିଆ ବର୍ଷାରେ ଡାଲି ଜାତୀୟ ଫସଲ ନଷ୍ଟ, କ୍ଷୟକ୍ଷତି ଆକଳନ କଲେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ। କଳାହାଣ୍ଡି ଜିଲ୍ଲା କର୍ଲ୍ଲାମୁଣ୍ଡା ବ୍ଲକରେ ଚଳିତ ମାସ ପ୍ରଥମ ସପ୍ତାହରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ଡାଲି ଜାତୀୟ ଫସଲଗୁଡ଼ିକ ବ୍ୟାପକ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହି ବ୍ଲକର ଜୋରାଡୋବ୍ରା ପଞ୍ଚାୟତର ଏକତାରା, ସିଲେଟପଡ଼ା, ଜୋରାଡୋବ୍ରା, କୁସୁର୍ଲା, କାର୍ଣ୍ଣି ଖୁଣ୍ଟି, ସିସ୍ଖାଲ, ସାଫଲୋହରା ପଞ୍ଚାୟତର ବାଞ୍ଜିପଦର, ଗୁଛାପଡ଼ା, କଣ୍ଡ୍ରେଇ, ରିଞ୍ଜା ପଞ୍ଚାୟତର ରେଙ୍ଗାଲି, ରିଞ୍ଜା, ଟେକାରୁମାଲ, ସରଗୁଲ, ମାଲପଡ଼ା ପଞ୍ଚାୟତ ପୁଟିଗାଁ, ବାଗବାବୁରୀ, ସରଗୁଲ, ମାଲପଡ଼ା ପ୍ରଭୃତି ଗାଁର ପ୍ରାୟ 300 ହେକ୍ଟର ଜମିରେ ଚାଷୀମାନେ ମୁଗ, ଖୁଡ଼ିଆ ଚଣା, ମଟର ଚଣା, ବିରି ଚାଷ କରିଥିଲେ। ତେବେ ଅମଳ କରିବା ପୂର୍ବରୁ ଅଦିନିଆ ବର୍ଷା ଫସଲଗୁଡ଼ିକୁ ନଷ୍ଟ କରିଦେଇଛି। ଚିନ୍ତାରେ ଏବେ ଚାଷୀ। ଅନ୍ୟପଟେ ସୋମବାର ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ପକ୍ଷରୁ କର୍ଲାମୁଣ୍ଡା ତହସିଲଦାର ବାସନ୍ତୀ ସେଠୀ, ଏଏଓ ମୋନାଲିସା ଜେନା, କୃଷି ଓଭରସିୟର ଅରୁଣ ପାଢ଼ୀ, ଭିଏଲ୍ଡବ୍ଲ୍ୟୁ ଧର୍ମେନ୍ଦ୍ର ଶବର, କୃଷକ ସାଥୀ କୁଶ ସାହୁ ପ୍ରମୁଖ ଚାଷୀଙ୍କ ଜମିକୁ ଯାଇ କ୍ଷୟକ୍ଷତିର ତଦନ୍ତ କରିଥିବା ଜଣାପଡ଼ିଛି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।